ମୁନିଗୁଡ଼ା ବ୍ଲକ ମିଶନ ଶକ୍ତି କର୍ମଚାରୀମାନଙ୍କ ନିର୍ଦ୍ଦିଷ୍ଟ ପ୍ରୋତ୍ସାହନ ରାଶି ଓ ଗତ 6 ମାସର ବକେୟା ଦରମା ମିଳିନଥିବାରୁ ମୁନିଗୁଡ଼ା ବ୍ଲକ ସମ୍ମୁଖରେ ଗଣଧାରଣା। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକର ମିଶନ ଶକ୍ତି କର୍ମଚାରୀମାନଙ୍କ ନିର୍ଦ୍ଦିଷ୍ଟ ପ୍ରୋତ୍ସାହନ ରାଶି, ଗତ 6 ମାସର ବକେୟା ଦରମା ମିଳିନଥିବା ପ୍ରତିବାଦ ବ୍ଲକ ଅଫିସ ସମ୍ମୁଖରେ ସକାଳ 10ଟା ଠାରୁ ଆରମ୍ଭ କରି 4ଟା ପର୍ଯ୍ୟନ୍ତ ଗଣଧାରଣାରେ ପ୍ରାୟ 200ରୁ ଉର୍ଦ୍ଧ୍ୱ କର୍ମଚାରୀ ମହିଳାମାନେ ବସିଥିବା ଦେଖିବାକୁ ମିଳିଛି। ଯେପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି, ସେହି ପର୍ଯ୍ୟନ୍ତ ଗଣଧାରଣାରେ ବସିବୁ ବୋଲି ଜିପିଏଲ୍ଏଫ୍ ସଂଘର ରାଜ୍ୟ ଓ ବ୍ଲକ ସମ୍ପାଦିକା ଅମ୍ବିକା ନାୟକ, ଜିପିଏଲ୍ଏଫ୍ କର୍ମୀ ସମୀକ୍ଷା ସଂଘର ଜିଲ୍ଲା ଓ ମୁନିଗୁଡ଼ା ବ୍ଲକ ସଭାପତି ରୂପାବତୀ ନାଲା, ମୁନିଗୁଡ଼ା ପଞ୍ଚାୟତ କୃଷିମିତ୍ର କଳ୍ପନା ପାଣିଗ୍ରାହୀ କହିଛନ୍ତି। ଯେଉଁ ସମୟ ପର୍ଯ୍ୟନ୍ତ ଆମର ଦାବି ପୂରଣ ହୋଇନାହିଁ, ସେ ପର୍ଯ୍ୟନ୍ତ ଧାରଣାରୁ ହଟିବୁ ନାହିଁ ବୋଲି ମତ ପ୍ରକାଶ କରିଛନ୍ତି। ଏହି ଗଣଧାରଣା ଆଜକୁ 2 ଦିନ ହେବ ମୁନିଗୁଡ଼ା ବ୍ଲକ ସମ୍ମୁଖରେ ହେଉଥିବା ବେଳେ ପ୍ରଶାସନିକ ତରଫରୁ କୌଣସି ପ୍ରତିକ୍ରିୟା ମିଳିନଥିବା ସଭାପତି ଶ୍ରୀମତୀ ରତ୍ନାଲୁ କହିଛନ୍ତି।
ମୁଁ ରାଜ୍ୟ ଜିପିଏଲ୍ଏଫ୍ ସଂଘର ସମ୍ପାଦିକା। ମୁଁ ମୁନିଗୁଡ଼ା ବ୍ଲକର ମଧ୍ୟ ସେକ୍ରେଟାରୀ ଅଛି ଜିପିଏଲ୍ଏଫ୍ ସଂଘର। ମୁଁ ରାଜ୍ୟ ଜିଲ୍ଲାର ମଧ୍ୟ ସେକ୍ରେଟାରୀ ଅଛି। ଆମେ ଆଜି ଧାରଣାରେ ବସିବାର କାରଣ ହେଲା, ଯେହେତୁ ଆମକୁ 6 ମାସ ହେଲା ଆମ ପ୍ରାପ୍ୟ ମିଳିନାହିଁ, ତା ସହିତ ଆମକୁ ପରଫର୍ମାନ୍ସ ବୋନସରେ ଦରମା ନିଅ ବୋଲି ବାଧ୍ୟ କରୁଛନ୍ତି। ତେଣୁ ଆମେ ଆଜି ରାଜରାସ୍ତାରେ ଧାରଣାରେ ବସିଛୁ। ଯେହେତୁ ଆମର 314 ବ୍ଲକ, 30ଟି ଡିଷ୍ଟ୍ରିକ୍ଟର ପିଲା ବସିଅଛୁ। ସମସ୍ତ ବ୍ଲକରେ, ସମସ୍ତ ପଞ୍ଚାୟତରେ, ସମସ୍ତ ଜିଲ୍ଲାରେ, ରାଜ୍ୟରେ ମଧ୍ୟ ବସିଅଛୁ। ଯଦି ସରକାର ଆମର ଏଇ ଯେଉଁ ଧାରଣାରେ ବସିବାର କାରଣ ଚାହୁଁଛନ୍ତି, ଆମେ ଚାହୁଁଛୁ ଆମର ବକେୟା ରାଶି ସହିତ ଆମର ଯେଉଁ ପୂର୍ବରୁ ଯେଉଁଭଳି ଦରମା ପାଉଥିଲୁ, ସେଇ ଦରମା ଆମକୁ ଦରକାର। ଯେ ପର୍ଯ୍ୟନ୍ତ ସରକାର ଆମକୁ ସେଇ ଦରମା ଦେଇନାହାନ୍ତି, ଆମେ ଧାରଣାରୁ ଉଠିବାର ନାହିଁ। ସରକାର ଯେ ପର୍ଯ୍ୟନ୍ତ ଆମ କଥା ମାନି ନାହାନ୍ତି, ଆମ ଦୁଃଖ ବୁଝି ନାହାନ୍ତି, ସେଇ ପର୍ଯ୍ୟନ୍ତ ଆମେ ଏଇ ରାଜରାସ୍ତାରେ 5 ଗୋଟି କ୍ୟାଡର ମୁନିଗୁଡ଼ା ବ୍ଲକର 210 ପିଲା ସହିତ ଅଲ୍ ଓଡ଼ିଶା 314 ବ୍ଲକର ପିଲା ଆମେ ରାଜରାସ୍ତାରେ ବସିବୁ। ଧନ୍ୟବାଦ। ସରକାର ପଦକ୍ଷେପ ନେବା ପାଇଁ ଆମେ ବାଧ୍ୟ କରିଦେବୁ। ଯେହେତୁ ଆମେ ସରକାରଙ୍କ ସମସ୍ତ କାର୍ଯ୍ୟରେ ସମ୍ପୃକ୍ତ ଅଛୁ, ସୁଭଦ୍ରା ଯୋଜନା ନେଇକି ଆଜି ଯେଉଁ ଆମର ଲଖପତି ଦିଦି, ସବୁ ଯାକ କାର୍ଯ୍ୟ ଆମେ ତୁଲେଇଲା ପରେ ମଧ୍ୟ ସରକାରଙ୍କର କ'ଣ ଆମେ ଏମିତି ଦୋଷ କରିଛୁ, ଆମେ ଯୋଉ କେଡର ମାନେ ଆମକୁ ଆଜି ରାଜରାସ୍ତାରେ ବସାଇ ଦେଲେ? ସେଥିଯୋଗୁଁ ଆମକୁ ଦୁଃଖର ବିଷୟ। ପୂର୍ବ ଦରମା ପରି ଆମେ ଦରମା ନେବାକୁ ଚାହୁଁଛୁ। ସରକାରଙ୍କ ସହିତ ଆମେ ଅଳି କରୁଛୁ, ଗାଳି କରୁନୁ, ସରକାରଙ୍କୁ ଅଳି କରୁଛୁ। ଆମ ଅଳି ରକ୍ଷା କରି ସରକାର ଆମ ପୂର୍ବ ଦରମା ପରି ଆମକୁ ଦରମା ଦିଅନ୍ତୁ।
ଆଉ ବକେୟା ଦରମାକୁ ନେଇକିରି ନା ଅନ୍ୟ
ଯେହେତୁ ଆମକୁ ଅନ୍ୟ ତ କିଛି ନାହିଁ। ଯେହେତୁ ପୂର୍ବ ଦରମା ଭଳି ଆମକୁ ଦରମା ଦଉନାହାନ୍ତି, 6 ମାସ ହେଲା ଆମ ଦରମା ବନ୍ଦ କରିଛନ୍ତି। ପରଫର୍ମାନ୍ସ ବନ୍ଦ, କାମ କଲେ ଦରମା, ନଚେତ ନାହିଁ ବୋଲି କହିବାରୁ ଆଜି ଆମେ ରାଜରାସ୍ତାକୁ ସମସ୍ତେ ଓହ୍ଲେଇଛୁ ଧାରଣାରେ ବସିବା ପାଇଁ।
ମୋ ନାଁ ହେଉଛି ରୂପାବତୀ ନାଲା। ମୁଁ ହେଉଛି ଜିପିଏଲ୍ଏଫ୍ କର୍ମୀ ସାମୁଖ୍ୟ ସଂଘର ବ୍ଲକ ପ୍ରେସିଡେଣ୍ଟ, ତା ସହିତ ମୁଁ ଜିଲ୍ଲା ପ୍ରେସିଡେଣ୍ଟ। ଆମେ ଆଜକୁ 6 ମାସ ହେଲା ସରକାରଙ୍କୁ ମାନେ ବ୍ଲକରେ, ଜିଲ୍ଲାରେ, ରାଜ୍ୟ ସ୍ତରରେ ପ୍ରତ୍ୟେକ ଜାଗାରେ 6 ମାସ ହେଲା ମାନେ କଣ୍ଟିନ୍ୟୁ ଆମେ ଦାବିପତ୍ର ଦେଇ ଚାଲିଛୁ, କିନ୍ତୁ ସରକାର ଆମ କଥା ଶୁଣୁନାହାନ୍ତି। କ'ଣ ପାଇଁ ଶୁଣୁନାହାନ୍ତି ତାର ବି ମାନେ ଆମେ ବି କିଛି ବୁଝିପାରୁନୁ। ସରକାରଙ୍କ ସମସ୍ତ ଯୋଜନା କରୁଛୁ, କୌଣସି ଯୋଜନାରେ ଆମେ ସମ୍ପୃକ୍ତ ନାହିଁ ବୋଲି ଯଦି ସରକାର କହିଦେବେ, ତାହେଲେ ଆମର ଯୋଉ ବକେୟା ଦରମାଟା ରହିଯାଇଛି ଆଉ ଯୋଉ ଫିକ୍ସ ଦରମାକୁ କାଟି ଦେଇକି ଯୋଉ ଇନସେଣ୍ଟିଭ ଦରମା କରିଦେଇଛନ୍ତି, ଆମେ ଏଇ ରାଜରାସ୍ତାରୁ ଉଠି ମାନେ ଏଇଠି ଉଠିକି ଆମେ ପଳେଇଯିବୁ। କ'ଣ ପାଇଁ ଆମ ପାଇଁ ସରକାର ଏତେ ଅନ୍ୟାୟ କରୁଛନ୍ତି, ଆମେ ବି କିଛି ବୁଝିପାରୁନୁ। ଆଉ ସରକାରଙ୍କୁ ବି ନିବେଦନ କରୁଛୁ, ଏବେ ବି ନିବେଦନ କରୁଛୁ। 6 ମାସ ହେଲା ଆମେ ନିବେଦନ କରିକି ଆସିଛୁ, ଆମର ଯୋଉ ପରଫର୍ମାନ୍ସକୁ ଇନସେଣ୍ଟିଭକୁ ଉଠାଯାଇ ଫିକ୍ସ ଦରମା କରାଯାଉ ବୋଲି। ଆଜିର ବି ଆମର ଏଇ ଗଣଧାରଣାରେ ବସିବା, ଆମର 314 ବ୍ଲକରେ ଆମେ ସମସ୍ତେ ବସିଛୁ। ଏଇ ମୁନିଗୁଡ଼ା ବ୍ଲକରେ ବି 17 ଗୋଟି ପଞ୍ଚାୟତର ପିଲାମାନେ ଏଠି ଯୋଗ ଦିଅନ୍ତି, 221 ଜଣ ପିଲା ଏଠି ସହଯୋଗ କରୁଛନ୍ତି। ଆଉ ଯଦି ସରକାର ଆମର ଫିକ୍ସ ଦରମା କରିଦେବେ, ତାହେଲେ ଆମେ ବି ସରକାରଙ୍କୁ ଅନୁରୋଧ କରୁଛୁ, ଆମର ଫିକ୍ସ ଦରମା କରାଯାଉ। ଏ ଯାଏଁ କୌଣସି ପ୍ରଶାସନ ଆସିନାହାନ୍ତି, କିନ୍ତୁ ଆମକୁ କ'ଣ ଆମେ ବି ସମସ୍ତଙ୍କୁ ଜଣେଇଛୁ, ବ୍ଲକ ପ୍ରଶାସନ ଠାରୁ ଆମେ ଥାନାରେ ବି ଜଣେଇଛୁ, ଆମେ ତହସିଲ ଅଫିସରେ ବି ଜଣେଇଛୁ, ସମସ୍ତଙ୍କୁ ଜଣେଇଛୁ। ଥାନା ବାଲା ଆସିକି ଆମକୁ ସହଯୋଗ ବି କରୁଛନ୍ତି, କିନ୍ତୁ ଆମ ବ୍ଲକ ପ୍ରଶାସନ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି।
କଳ୍ପନା ପାଣିଗ୍ରାହୀ। ମୁଁ ମୁନିଗୁଡ଼ା ବ୍ଲକ ମୁନିଗୁଡ଼ା ପଞ୍ଚାୟତରେ କୃଷି ମିତ୍ର ଭାବେ କାମ କରିଅଛି। ତାର ଦାବିପତ୍ର ଆମେ ସରକାରଙ୍କୁ ଏହା ଦେଉଛୁ ଯେ ଆମେ ପୂର୍ବରୁ ମଧ୍ୟ ଆମର ବିପିସି, ଆମର ବ୍ଲକ ବିଡ଼ିଓ, ଆମର ଯିଏ ବିପିଏମ୍ ମ୍ୟାଡ଼ାମ୍ ଅଛନ୍ତି, ଡିପି ସବୁ ଯେତିକି ଆମେ ଡିପିଏମ୍ ସାର୍ ଅଛନ୍ତି, ଆମେ ପୂର୍ବରୁ ବି ଲିଖିତ ଆକାରରେ ଲେଟର ଦେଇଥିଲୁ ଯେ ଆମକୁ ପରଫର୍ମାନ୍ସ ବୋନସ୍ ଉପରେ ଆମେ ଦରମା ନେବାକୁ ଆମେ କୌଣସି ପିଲା 314 ବ୍ଲକର ପିଲା ଇଚ୍ଛୁକ ନୁହନ୍ତି। ଆଉ ଆମେ ଫିକ୍ସ ସାଲାରୀ ଆମକୁ ଆଗରୁ ଆମେ ଯେମିତି କାମ କରି ଆସୁଥିଲୁ, ଫିକ୍ସ ଦରମା ପାଉଥିଲୁ, ଆମକୁ ସେଇ ହିସାବରେ ଦିଆଯାଉ। ସେଥିପାଇଁ ବୋଲି ସରକାରଙ୍କୁ ବାର ବାର ଲିଖିତ ଆକାରରେ ଦେଲା ପରେ ମଧ୍ୟ କୌଣସି ପଦକ୍ଷେପ ନ ନେବା ଯୋଗୁଁ ଆମେ ଆଜି 30ଟା ଜିଲ୍ଲାର 314 ବ୍ଲକର ସବୁ କ୍ୟାଡର, 6 ଗୋଟି କ୍ୟାଡର ମାନେ ଆଜି ଧାରଣାରେ ବସିଛୁ। ଯେ ପର୍ଯ୍ୟନ୍ତ ସରକାର ଆମର ଫିକ୍ସ ସାଲେରୀଟା ଦେବେନି, ଏ ପରଫର୍ମାନ୍ସ ଡ୍ରାମା, ହାଇ ଡ୍ରାମା ବନ୍ଦ କରିବେ, ସେ ପର୍ଯ୍ୟନ୍ତ ଆମେ ଧାରଣାରେ ବସିବୁ। ଆଉ ଆମ ଓଡ଼ିଆରେ ଗୋଟେ କଥା ଅଛି ସାର୍, ଯେମିତି ଲାଞ୍ଚ ଦିଆ ନିଆ କାରବାର, ଆମକୁ ସରକାର ଲାଞ୍ଚ ଯାଚୁଛନ୍ତି। ମାନେ 6 ଗୋଟି କ୍ୟାଡର ଅଛୁ, 6 ଗୋଟି କ୍ୟାଡରର କାମକୁ ନେଇକି ତମେ ଏ କାମ କର, ତମେ ସେ କାମ କର, କାମ ଦେଖିକି ଆମେ ପଇସା ଦେବୁ। ଆମେ ତ ସରକାରକୁ ଲାଞ୍ଚ ମାଗୁନୁ, ଆମେ ଆମର ହକ୍ ମାଗୁଛୁ। ଆମେ କାମ କରୁଛୁ, ଆମର ପାରିଶ୍ରମିକ କାମ ମାଗୁଛୁ। ଆମେ ପୂର୍ବ ସରକାର ଆମକୁ ଯେମିତି ଫିକ୍ସ ସାଲେରୀ ଦେଉଥିଲେ, ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଆମକୁ ସେହିପରି ଦିଆଯାଉ। ଯେ ପର୍ଯ୍ୟନ୍ତ ସରକାର ଆମ କଥା ମାନିବେନି, ଆମେ କୌଣସି ବ୍ଲକ ସ୍ତରର ହଉ, ଜିପି ସ୍ତରର ହଉ, କୌଣସି ସରକାରର ଆମେ କାମରେ ସହଯୋଗ ଆମେ କରିବୁ ନାହିଁ। ଆମେ ଶନିବାର ଦିନଠୁ ମଧ୍ୟ ଲେଟର ଦେଇଦେଇଛୁ, ଆମେ ଆନ୍ଦୋଳନ ଗଣଧାରଣାରେ ବସିବୁ। ଆମେ ଆଉ କୌଣସି ଜିପିଏଲର କାମରେ ସହଯୋଗ ଆମେ ହାତ ବଢ଼େଇବୁ ନାହିଁ।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।